ବିବାହ କରିବାର 7-8 ଦିନ ପରେ ଯେତେବେଳେ ଆମେ ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ପ୍ଲାନ୍ ହେଲା ଆଜ୍ଞା, ତାପରେ ମୁଁ କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କଲି। କୋର୍ଟ ମ୍ୟାରେଜ୍ ପାଇଁ ଯେତେବେଳେ ଆପ୍ଲାଏ କଲି ଆଜ୍ଞା, ମୁଁ ଜାଣିବାକୁ ପାଇଲି ସିଏ ସରୋଜ କୁମାର ମହାଲିକ ନାମକ ଜଣେ ଯୁବକଙ୍କୁ 2019 ମସିହାରୁ ବିବାହ କରିଛନ୍ତି। ନା ନାଇଁ, ମୁଁ ଆ ବିଷୟରେ କିଛି ଜାଣିନି ପ୍ରଥମେ କହିଲେ। ପର ମୁହୂର୍ତ୍ତରେ କହିଲେ, ହଁ, ମୋର ଏମିତି ଗୋଟେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ମୁଁ ଆଉ ତାଙ୍କ ସହ ରହୁନି କି ରହିବା ପାଇଁ ଚାହୁଁନି। ମୁଁ 12ଟା 12:30 ବେଳକୁ ଫେରିଲା ବେଳକୁ ମୋ ଘର ଦ୍ୱାର ଖୋଲା ଅଛି। ମୁଁ ମୋ ବେଡ଼ରୁମ୍କୁ ଗଲା ବେଳକୁ ମୋ ବେଡ଼ରୁମ୍ରେ ଆଲମାରି ଅଛି ମୋର, ତ ସେଟା ଲକ୍ ଅଛି। ତାକୁ ଖୋଲିଲା ବେଳକୁ ଭିତରେ ଜିନିଷପତ୍ର କିଛି ନାହିଁ ଆଜ୍ଞା। ସେ ସବୁବେଳେ କହେ ମୋ ବାପା ମା ଭଲ ଲୋକ ନୁହଁ, ମୋ ବାପା ମା ସପୋର୍ଟ କରିବେନି। ତା ମା ଆଉ ଭଉଣୀ ଆଜ୍ଞା ପରଦିନ କାଲି ଆଲିଗେସନ୍ ଦେଲେ, ଗତକାଲି ଆଲିଗେସନ୍ ଦେଲେ ଥାନାରେ କି ଫଟୋ ବି ନକଲ ହେଇପାରିବ। ମାନେ ଫଟୋ ତ ନକଲ ହେଇପାରିବ, ଠିକ୍ ଅଛି ଆଜ୍ଞା, ମୁଁ ବି ମାନୁଛି। ଭିଡ଼ିଓ ତ ନକଲ ହେଇପାରିବନି, ବାହାଘରର ଭିଡ଼ିଓ।
ଭୁବନେଶ୍ୱରର ଏକ କମ୍ପାନୀରେ ପରିଚୟ, ଆଉ ପରିଚୟ ପରେ ପ୍ରେମ, ପ୍ରେମ ପରେ ମନ୍ଦିରରେ ବାହାଘର। ବାହାଘର ସରିଲା ପରେ ବିଦେଶକୁ ବୁଲିବା ପାଇଁ ଯେତେବେଳେ ପ୍ଲାନ୍ ହେଲା, ସେତେବେଳେ ଆବଶ୍ୟକ ପଡ଼ିଲା ପାସପୋର୍ଟ, ଆଉ ପାସପୋର୍ଟ ପାଇଁ ଆବଶ୍ୟକ ପଡ଼ିଲା କୋର୍ଟ ମ୍ୟାରେଜର ସାର୍ଟିଫିକେଟ୍। ଯେତେବେଳେ କୋର୍ଟ ମ୍ୟାରେଜର ସାର୍ଟିଫିକେଟ୍ ପାଇଁ ଆବେଦନ କରାଗଲା, ଜଣାପଡ଼ିଲା ଯେ ତାଙ୍କ ସ୍ତ୍ରୀ 5 ବର୍ଷ ତଳୁ ବିବାହିତ। ଆଉ ଏଇ କଥାକୁ ନେଇ କଳହ, କଳହ ପରେ ଘରେ ପୁରା କଳାକନା ବୁଲେଇ ଚମ୍ପଟ ମାରିଲେ ସ୍ତ୍ରୀ। ଏମିତି ଏକ ଘଟଣା ଖଣ୍ଡଗିରି ଥାନା ଅଞ୍ଚଳରେ ଘଟିଛି। ଜଣେ ବ୍ୟକ୍ତିଙ୍କ ସହିତ ସେ ଅଛନ୍ତି, ଆଲୋଚନା କରିବା ପୁରା ଘଟଣା କ'ଣ ହେଇଥିଲା। ଆଜ୍ଞା, କ'ଣ ହେଇଛି ପୁରା ଘଟଣା? ସ୍ତ୍ରୀଙ୍କ ନାଁରେ ଆପଣ ମିସିଂ କମ୍ପ୍ଲେନ୍ କରିଛନ୍ତି, ତା ସହିତ ଘରେ ଚୋରି ହେଇଥିବାର ମଧ୍ୟ କମ୍ପ୍ଲେନ୍ଟିଏ କରିଛନ୍ତି। କ'ଣ କ'ଣ ଚୋରି ହେଇଛି, କେବେ ହେଇଛି?
ନମସ୍କାର ଆଜ୍ଞା। ମୁଁ ଆଜ୍ଞା ସେପ୍ଟେମ୍ବର 6 ତାରିଖରେ ବିବାହ କରିଥିଲି। ତାଙ୍କ ନାଁ ହେଉଛି ପ୍ରିୟଦର୍ଶିନୀ ସ୍ୱାଇଁ। ତାଙ୍କ ନିଜ ଘର ହେଉଛି ବେଲଟା C colony, plot number 2RA/13, Belta C କଲୋନୀରେ ଆଜ୍ଞା ତାଙ୍କ ଘର। ଆଜ୍ଞା, ମୁଁ ସେପ୍ଟେମ୍ବର 6ରେ ତାଙ୍କୁ ବିବାହ କଲି। ଆଗରୁ ମୁଁ ଯେତେବେଳେ ପାର୍ଟ ଟାଇମ୍ କରୁଥିଲି ଆଜ୍ଞା, ତାଙ୍କୁ ଜାଣିଥିଲି। ତାପରେ ପରେ ବନ୍ଧୁତାର ସମ୍ପର୍କ ଥିଲା। ତାପରେ ଏବେ ବର୍ଷେ ହେବ ପ୍ରେମ ସମ୍ପର୍କ ହେଇଥିଲା। ତାପରେ ସେ ସବୁବେଳେ ପରିବାରର ଅସୁବିଧା ମୋତେ କହିଥିବାରୁ ସେପ୍ଟେମ୍ବର 6 ତାରିଖରେ ମୁଁ ତାକୁ ମନ୍ଦିରରେ ବିବାହ କଲି। ମନ୍ଦିରରେ ବିବାହ କରିବାର 7-8 ଦିନ ପରେ ଯେତେବେଳେ ଆମେ ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ପ୍ଲାନ୍ ହେଲା ଆଜ୍ଞା, ତାପରେ ମୁଁ କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କଲି। କୋର୍ଟ ମ୍ୟାରେଜ୍ ପାଇଁ ଯେତେବେଳେ ଆପ୍ଲାଏ କଲି ଆଜ୍ଞା, ମୁଁ ଜାଣିବାକୁ ପାଇଲି ସିଏ ସରୋଜ କୁମାର ମହାଲିକ ନାମକ ଜଣେ ଯୁବକଙ୍କୁ 2019 ମସିହାରୁ ବିବାହ କରିଛନ୍ତି। ଆଜି ଅତଏବ ଆଜକୁ 5 ବର୍ଷ ହେଲା ସେ ବିବାହିତ।
ଜାଣିଲା ପରେ କ'ଣ କହିଲେ ସ୍ତ୍ରୀଙ୍କ ରିଆକ୍ସନ୍ କ'ଣ ଥିଲା?
ମୁଁ ଯେତେବେଳେ ଜାଣିଲି ଆଜ୍ଞା, ତାଙ୍କୁ ପଚାରିଲି, ମୁଁ କହିଲି ଏମିତି ଏମିତି ମୁଁ ଏଟା କୋର୍ଟରୁ ମୋତେ ସମନ ଆସିଛି ନା? ନାଇଁ, ମୁଁ ଆ ବିଷୟରେ କିଛି ଜାଣିନି ପ୍ରଥମେ କହିଲେ। ପର ମୁହୂର୍ତ୍ତରେ କହିଲେ, ହଁ, ମୋର ଏମିତି ଗୋଟେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ମୁଁ ଆଉ ତାଙ୍କ ସହ ରହୁନି କି ରହିବା ପାଇଁ ଚାହୁଁନି। ମୁଁ ମଧ୍ୟ ଏଇଆ ଆଜ୍ଞା ପଚାରିଥିଲି କି ତୁମେ ଯଦି ତାଙ୍କ ସହ ରହିବା ପାଇଁ ଚାହୁଁଛ, ତାହେଲେ ତୁମେ ଯାଇକି ରହିପାର, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଲିଗାଲି ଛାଡ଼ିଦିଅ। ଯେହେତୁ ବାହା ହେଇ ସାରିଛି, ମନ୍ଦିରରେ ହେଲେ ବି ତ ତୁମ ପାଖରେ ଫଟୋ ଭିଡ଼ିଓ ଅଛି, ମୋ ପାଖରେ ବି ଫଟୋ ଭିଡ଼ିଓ ଅଛି, ତେଣୁକରି ମୋତେ ଛାଡ଼ିଦିଅ। ନା ନାଇଁ, ମୁଁ ତୁମ ପାଖରେ ହିଁ ରହିବାକୁ ଚାହୁଁଛି। ଏହିପରି ବେଳେବେଳେ ବିଶ୍ରାମ ହୁଏ, ବେଳେବେଳେ ଆମେ ଠିକ୍ ଠାକ୍ ରହୁ। ବର୍ତ୍ତମାନ
ତାପରେ ଯୋଉଦିନ ଚୋରି ହେଲା, କ'ଣ ଘଟଣା ଘଟିଥିଲା ସେଇଦିନ?
ସେଦିନ ଆଜ୍ଞା ସକାଳେ ମୋତେ ସେ କହିଲେ କି ମୋ ଦେହଟା ଭଲ ଲାଗୁନି ଆଉ ଟିକେ ଆମେ ହସ୍ପିଟାଲ ଯିବା। ସେ ମୋ ପାଖରେ ହିଁ ରହୁଥିଲେ, ସେପ୍ଟେମ୍ବର 1ରୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ହିଁ ରହୁଥିଲେ। ତ ବିବାହ ପରେ ମୋ ପାଖରେ ହିଁ ରହୁଥିଲେ। ତ ମୋତେ ସେପ୍ଟେମ୍ବର 12, କ୍ଷମା ଚାହିଁବି ଆଜ୍ଞା, ନଭେମ୍ବର 12 ତାରିଖ ଦିନ ମୋତେ ସକାଳେ କହିଲେ ମୋ ଦେହ ଭଲ ଲାଗୁନି, ଆମେ ଟିକେ ହସ୍ପିଟାଲ ଯିବା। ମୁଁ ହସ୍ପିଟାଲ ତାଙ୍କୁ ନେଇକି ଗଲି। ମୁଁ ଆଣିକି ତାଙ୍କୁ ମୋ ଘର ସାମ୍ନାରେ ଛାଡ଼ିଲି। ଛାଡ଼ି ମୋର କିଛି କାମ ଥିବା ହେତୁ ମୁଁ ଟିକେ ବାହାରକୁ ଗଲି। ଦିନ 10ଟା ବେଳକୁ ମୁଁ ବାହାରକୁ ଯାଇଥିଲି ଆଜ୍ଞା। ମୁଁ 12ଟା 12:30 ବେଳକୁ ଫେରିଲା ବେଳକୁ ମୋ ଘର ଦ୍ୱାର ଖୋଲା ଅଛି ଏବଂ ମୁଁ ଦ୍ୱାର ଖୋଲା ଅଛି। ତାପରେ ଚାରିଆଡ଼େ ଦେଖିଲି, ଏପଟ ସେପଟ ଦେଖିଲି, କ୍ୟାମେରା ଚେକ୍ କଲି। ମୋର ଆଜ୍ଞା ଘର ସାମ୍ନାରେ ଗୋଟେ କ୍ୟାମେରା ଲାଗିଛି। କ୍ୟାମେରା ଚେକ୍ କଲା ପରେ ଯେତେବେଳେ ଦେଖିଲି, କ୍ୟାମେରାର ସବୁ ଫୁଟେଜ୍ ଡିଲିଟ୍ ହେଇଯାଇଛି। ତାପରେ ମୋତେ ଆଜ୍ଞା ସନ୍ଦେହ ଆସିଲା। ମୁଁ ମୋ ବେଡ଼ରୁମ୍କୁ ଗଲାବେଳକୁ ମୋ ବେଡ଼ରୁମ୍ରେ ଆଲମାରି ଅଛି ମୋର, ତ ସେଟା ଲକ୍ ଅଛି। ତାକୁ ଖୋଲିଲା ବେଳକୁ ଭିତରେ ଜିନିଷପତ୍ର କିଛି ନାହିଁ। ଯେହେତୁ ମୁଁ ତାଙ୍କୁ ଘରୁ ଯେତେବେଳେ ବ୍ରେକ୍ କରିକି ଗଲି, ଚାବି ଦେଇକି ଯାଇଥିଲି, ମୋର ଯାହା ବି ତା ଭିତରେ ସୁନା ରୂପା ଯାହା ବି ଥିଲା, ପାଖାପାଖି 25-30 ଗ୍ରାମର ସୁନା ଥିଲା, ଆଉ ସିଏ ନାହିଁ। ତାପରେ ତାକୁ ଫୋନ୍ କଲି, ଫୋନ୍ ସୁଇଚ୍ ଅଫ୍। ତାପରେ ମୁଁ ତା ଭଉଣୀକୁ ଫୋନ୍ କଲି, ତା ଭଉଣୀ ଶୁଭଦର୍ଶିନୀ ସ୍ୱାଇଁକୁ ଫୋନ୍ କଲି, ସେ କହିଲା ଆମେ ଜାଣିନୁ। ତାପରେ ତା ମା ତାଙ୍କର ଯେଉଁ ବେଲଟା ସି କଲୋନୀରେ ଯେଉଁ ଘର ଅଛି 2RA/13, ସେଠି ଯାଇ ତା ମାଆଙ୍କୁ ପଚାରିଲି, ଶୋଭାରାଣୀ ସ୍ୱାଇଁ, ସିଏ ବି ମନା କଲେ, କହିଲେ ଆମେ ଜାଣିନୁ, ତମ ପାଖରେ ତ ସେ ଥିଲା, ଆମେ କେମିତି ଜାଣିବୁ? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଏମିତି ଏମିତି ନାହିଁ।
ଫୋନ୍ ତ ସୁଇଚ୍ ଅଫ୍ ଅଛି। ତାପରେ ମୁଁ ବହୁତ ଖୋଜାଖୋଜି କରିବା ପରେ ତା ପରଦିନ ମୁଁ FIR ଗୋଟେ ନେଇକି ଖଣ୍ଡଗିରି ଥାନାରେ ଦେଲି।
ଆଜ୍ଞା, ଟଙ୍କା ପଇସା କ'ଣ କେତେ ନେଇଛନ୍ତି ଆପଣଙ୍କ ପାଖରୁ? କ୍ୟାସ୍ କିଛି ନେଇଛନ୍ତି କି ଅନଲାଇନରେ କିଛି ନେଇଛନ୍ତି କି ଆଗରୁ?
ଆ ପୂର୍ବରୁ ଅନଲାଇନ୍ ଆଜ୍ଞା ନେଇଛନ୍ତି। ସ୍ୱାମୀ ସ୍ତ୍ରୀ ଯେହେତୁ, ସେ ମୋ ସ୍ତ୍ରୀ ଥିଲା, ସେ ବି ମୋତେ କିଛି ଦେଇଥିଲା, ମୁଁ ବି ତାକୁ କିଛି ଦେଇଥିଲି। ହିସାବ କଲେ ଜଣାପଡ଼ିବ, କିନ୍ତୁ କ୍ୟାସ୍ ହିସାବ କଲେ ଆନୁମାନିକ 1.5ରୁ 2 ଲକ୍ଷ ଆଜ୍ଞା।
କେତେ ଏମିତି ଟଙ୍କା? ନିଜ ଆକାଉଣ୍ଟ ନା କାହାକୁ?
ନାଇଁ, ମୋ ନିଜ ଆକାଉଣ୍ଟରୁ। ଆଉ ମୁଁ ବାକି ମୁଁ ମୋ ବାପାଙ୍କର ଗୋଟେ ଆକାଉଣ୍ଟ ୟୁଜ୍ କରେ, ସେଠାରୁ ଅଳ୍ପ କିଛି ପାଖାପାଖି 60-70 ହଜାର ଯାଇଥିବ। କିନ୍ତୁ ନିଜ ଆକାଉଣ୍ଟରୁ ବହୁତ ପଇସା ଯାଇଛି ଆଜ୍ଞା, ବାକି ସୁନା ଯାଇଛି। ଆଉ ସବୁ ପରେ ଆଜ୍ଞା ମୋ ଲାଇଫ୍ ବର୍ବାଦ ହେଇଗଲା। ସେଟା ପଇସାରେ ଆଉ କ'ଣ କରିପାରିବା?
କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଆଜ୍ଞା କିଛି ଚାହୁଁନି ତାକୁ। ମୁଁ FIR ଯେତେବେଳେ ଦେଲି ଆଜ୍ଞା, ମିସିଂ ହେଇଛି ବୋଲି, ତା ବାପା ମା ତ ଏଇ FIR ଦେଲେନି। ମୁଁ ତା ବାପାଙ୍କୁ ବି ଫୋନ୍ କରିଥିଲି, କୈଳାସ ଚନ୍ଦ୍ର ସ୍ୱାଇଁ ତା ବାପାଙ୍କ ନାଁ। ଆଉ ସିଏ ବି କହିଲେ ମୁଁ ଜାଣିନି। ସେ ମୋ ଫୋନ୍କୁ ଆଭଏଡ଼ କଲେ। ତାପରେ ମୁଁ ଇଏ କଲି ଥାନାରେ। କାଲି ତା ମା ଆଉ ତା ସାନ ଭଉଣୀ, ତା ମା ଶୋଭାରାଣୀ ସ୍ୱାଇଁ ଆଉ ସାନ ଭଉଣୀ ଶୁଭଦର୍ଶିନୀ ସ୍ୱାଇଁ, ସିଏ ଆଜ୍ଞା ଥାନାକୁ ଆସିଥିଲେ। ସିଏ ଥାନାରେ ମୋ ନାଁରେ ଆଲିଗେସନ୍ ଦେଲେ କି ନାଇଁ, ଏ ପୁଅ ହିଁ, ଏ ପିଲା ହିଁ ତାକୁ ମାରିଦେଇଛି ଆଉ ଏ ପିଲାର 200 ଝିଅ ସହ ସମ୍ପର୍କ ଥିଲା। ମୁଁ କହିଲି, ଯଦି ମୋର ଝିଅଙ୍କ ସହ ସମ୍ପର୍କ ଥିଲା, ମୁଁ ମାରିଦେଇଛି, ମୁଁ କାହିଁ ତାକୁ ବିବାହ କରି ବି ରଖିଥିଲି ଏବଂ ମୁଁ କାହିଁକି ଆସି FIR ଦେଲି? ଆପଣମାନେ ତ ଦେଇପାରିଥାନ୍ତେ ନା, ଯଦି ମୁଁ ତା ଏଗେନଷ୍ଟରେ ତାକୁ ମାରିଦେଇଛି। ତାପରେ ସେଠୁ
ତ ଆପଣ ସନ୍ଦେହ କାହା ଉପରେ କରୁଛନ୍ତି? କୋଉଠି ଅଛି ଝିଅ?
ମୋ ଆଜ୍ଞା ତା ମା ଆଉ ଭଉଣୀ ଉପରେ ସନ୍ଦେହ। ସେମାନେ ରୀତିମତ ପ୍ଲାନ୍ କରିକି ଆଜ୍ଞା, ସେମାନେ ତା ପ୍ରଥମ ବିବାହ ବି ଜାଣିଥିଲେ, ମୋ ସହ ବିବାହ ବି ଜାଣିଥିଲେ ଆଜ୍ଞା। ସେ ଝିଅ ମୋ ପାଖରେ ରହୁଥିଲା ବୋଲି ଜାଣିଥିଲେ। ତା ମା ଆଉ ଭଉଣୀ ମୋ ସହ ବହୁତ ବୁଲାବୁଲି ବି କରିଛନ୍ତି ଆଜ୍ଞା। ତ ମୋର ତା ମା ଆଉ ଭଉଣୀଙ୍କ ଉପରେ ହିଁ ସନ୍ଦେହ ହେଉଛି, ତା ପରିବାର ଉପରେ ହିଁ ସନ୍ଦେହ ହେଉଛି ଆଜ୍ଞା।
ମନ୍ଦିରରେ ବାହାଘର ହେଇଥିଲା, କେବେ?
ପୁରୀରେ ମନ୍ଦିରରେ ବାହାଘର ହେଇଥିଲା।
ପୁରୀ କୋଉ ମନ୍ଦିର?
ପୁରୀ ସେଟା ଗୋଟେ ମନ୍ଦିର, ତା ନାଁ ମନେ ପଡ଼ୁନି, ତାର ରସିଦ ଆଜ୍ଞା। ହଁ, ସେଟା ଆପଣଙ୍କର ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ମନ୍ଦିର, ସେଠି ବାହାଘର ହେଇଥିଲା ଆଜ୍ଞା।
ମନ୍ଦିରରେ କିଏ କିଏ ଉପସ୍ଥିତ ଥିଲେ ବାହାଘର ସମୟରେ?
ବାହାଘରରେ ମୋର କିଛିଟା 2-3 ଜଣ ବନ୍ଧୁ ଉପସ୍ଥିତ ଥିଲେ, ତାର ବି ବନ୍ଧୁ ଆଉ 3-4 ଜଣ ଟୋଟାଲ। ନାଇଁ, ତା ମା ଭଉଣୀ ଆଜ୍ଞା ଉପସ୍ଥିତ ନଥିଲେ, ତା ମା ଭଉଣୀ ଜାଣିଥିଲେ ଆଜ୍ଞା।
ତ କାହିଁକି ସନ୍ଦେହ ହଉଛି ଯେ ମା ଭଉଣୀ ରଖିଥିବେ ବୋଲି?
କାହିଁକି ନା ଆଜ୍ଞା ଦେଖନ୍ତୁ, ପ୍ରଥମ ସନ୍ଦେହ ହେଲା ଏଇଆ, ଗୋଟେ ଝିଅ ଯଦି ହଜିଥିବ, ତା ମା ଭଉଣୀ ତ ଆଟଲିଷ୍ଟ ସିରିୟସ୍ ହେଇଥାନ୍ତେ। ଏବେ ପର୍ଯ୍ୟନ୍ତ ତା ମା ଭଉଣୀ ନିଜ ଆଡ଼ୁ FIR ଦେଲେନି କି ଆମ ଝିଅ ମିସିଂ ଅଛି। ଯାହା ବି କରୁଛି ମୁଁ ହିଁ କରୁଛି। ସିଏ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ଆପଣଙ୍କର ତାରିଖ 15 ତାରିଖ ହେଇଗଲା, ଏବେ 3 ଦିନ ହେଇଗଲା ଆଜ୍ଞା ସେ ମିସିଂ ହେବାର, ତା ମା ଭଉଣୀଙ୍କର ରିଆକ୍ସନ୍ ଜିରୋ। ତା ମା ଭଉଣୀ ସବୁ ଜାଣିଛନ୍ତି ଆଜ୍ଞା। ଆଉ ପରଦିନ, ସରି, କାଲି ଥାନାରେ ସେ ଏଇଭଳିଆ କିଛିଟା ମନ୍ତବ୍ୟ ଦେଲେ, ଗୋଟେ ଦୁଇଟା ମନ୍ତବ୍ୟ 12 ତାରିଖର, ଯେଉଁଟାକି କେବଳ ମୁଁ ଆଉ ମୋ ସ୍ତ୍ରୀ ଜାଣିଥିଲୁ, ଆଉ କେହି ଜାଣିନଥିଲେ। ଯଦି ସେ ତାଙ୍କ ପାଖରେ ନାହିଁ, ତାହେଲେ ଏମାନେ
କୋଉ ଭଳିଆ ଗୋଟେ କହିପାରିବେ ଖୋଲି କହିବେ?
ଆଜ୍ଞା, ଯେତେବେଳେ ମୁଁ କହିଲି କି ମୋର ଏମିତି ଏମିତି ଥାନା ମାନେ ସୁନା ମିସ୍ ହେଇଛି ଇଏରୁ, ତ ତା ଭଉଣୀ କହିଲା, ତମେ ତ ଯାଇଥିଲ 11 ତାରିଖ ଦିନ ଯାଇଥିଲ ବ୍ୟାଙ୍କକୁ ସୁନା ବନ୍ଧା ରଖିବା ପାଇଁ। ମୁଁ କହିଲି, 11 ତାରିଖ ଦିନ ମୁଁ ଅଳ୍ପ କିଛି ସୁନା ବନ୍ଧା ରଖିଥିଲି ବ୍ୟାଙ୍କରେ, ଆଉ ଅଳ୍ପ କିଛି ସୁନା ମୋ ପାଖରେ ଥିଲା। ଯେଉଁଟାକି ଯେଉଁ ସୁନା ଆଜ୍ଞା ମୁଁ ରଖିଥିଲି ବ୍ୟାଙ୍କରେ, ତାର ରସିଦ ମୋତେ 12 ତାରିଖ ଦିନ ସକାଳୁ ମିଳିଛି। ଯେଉଁଦିନ ଏଇ ଝିଅ ଆଜ୍ଞା ଯାଇଛି, ଘରୁ ଫେରାର ହେଇଛି, ତା ରସିଦ ମୋତେ ସକାଳୁ ସକାଳୁ ମିଳିଛି 12 ତାରିଖ ଦିନ। ଆଉ ମୁଁ ସେ ଝିଅକୁ ଦେଖେଇଛି। ଝିଅକୁ ମୁଁ 7ଟା 7:30 ବେଳେ ରସିଦ ଦେଖେଇଛି। ଝିଅ ଫେରାର ହେଇଛି 11ଟା ବେଳେ। ତ 4 ଘଣ୍ଟା ଭିତରେ ଆମେ ତ ହସ୍ପିଟାଲ ଯାଇଥିଲୁ, ସେ ମୋ ପାଖାପାଖି ହିଁ ଥିଲା।
କୋଉ ହସ୍ପିଟାଲ ଯାଇଥିଲେ?
ଲୋକାଲ କ୍ଲିନିକ୍, ମାନେ ଜାଗମରା ନୂଆ ରୋଡ଼ରେ କ୍ଲିନିକ୍ ଅଛି ଆଜ୍ଞା, ସେଇ କ୍ଲିନିକ୍କୁ ଯାଇଥିଲୁ ଆଜ୍ଞା। ତ ସେ ମୋ ପାଖରେ ଥିଲେ। ତ ଏଇ
ହେଲା, ଆପଣ ସ୍ତ୍ରୀ ସହିତ ରହୁଥିଲେ, ତା ସହ ସମ୍ପର୍କରେ ଥିଲେ, ଯେ ଲିଙ୍କରେ ଆସିଥିଲେ, କିନ୍ତୁ ଜାଣିପାରିନଥିଲେ ପୂର୍ବ ବିବାହ କଥା, ଘର ପରିସ୍ଥିତି କଥା କିଛି କହିନଥିଲେ?
ଆଜ୍ଞା, ସେ ସବୁବେଳେ କୁହେ କି ମୋ ବାପା ମା ଭଲ ଲୋକ ନୁହଁ, ମୋ ବାପା ମା ସପୋର୍ଟ କରିବେନି, ଆଉ ମୋର ଏମିତି। ମୁଁ ବର୍ତ୍ତମାନ ଯେଉଁ ପୁଅକୁ ସେ ବାହା ହେଇଛି, ସେ ମୋତେ ବାହା ହେଇଛି ବୋଲି କହିନଥିଲା। କହିଥିଲା ମୋର ଏମିତି ବାହାଘର ଠିକ୍ କରିଛନ୍ତି ବାପା କଟକରେ, ଆଉ ମୋତେ ଜବରଦସ୍ତି ବାହା କରିଦେବା ପାଇଁ ଚାହୁଁଛନ୍ତି, ମୁଁ ସେ ବାହାଘରରେ ରାଜି ନାହିଁ। ଆଉ ସେ ପୁଅର ବାପା, ଭିଣେଇ, ଭଉଣୀ ଏମାନେ ଭଲ ଲୋକ ନୁହଁ, ତେଣୁକରି ମୁଁ ଚାହୁଁନି।
ଆପଣ ଯୋଗାଯୋଗ କଲେଣି ସେ ପିଲା ସହିତ ଯାହା ସହିତ ଏମିତି ଘଟିଥିଲା?
ହଁ, ସେ ପିଲା ସହିତ ମୁଁ ଯୋଗାଯୋଗ କରିକି, ସେମାନେ ବି କହୁଛନ୍ତି, ସେମାନେ ତ କହିଲେ ଆମେ ଆଉ କ'ଣ କରିପାରିବୁ, ଯାହା ଯେମିତି ଇଏ ହେବ, ଯାହା ଆଇନ ତା ବାଟରେ ଇଏ କରିବ।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ହିଁ ଚାହୁଁନି, ସେ ଝିଅ ଯଦି ମୋ ସହ ରହିବାକୁ ଚାହୁଁନି, ଠିକ୍ ଅଛି, ବଟ୍ ଯେହେତୁ ମୁଁ ତାକୁ ମନ୍ଦିରରେ ବାହା ହେଇଛି ଆଜ୍ଞା, ଫଟୋ ଭିଡ଼ିଓ ତା ପାଖରେ ବି ଅଛି, ଫଟୋ ଭିଡ଼ିଓ ମୋ ପାଖରେ ବି ଅଛି ଆଜ୍ଞା। ତା ମା ଆଉ ଭଉଣୀ ଆଜ୍ଞା ପରଦିନ କାଲି ଆଲିଗେସନ୍ ଦେଲେ, ଗତକାଲି ଆଲିଗେସନ୍ ଦେଲେ ଥାନାରେ କି ଫଟୋ ବି ନକଲ ହେଇପାରିବ। ଯଦି ଫଟୋ ତ ନକଲ ହେଇପାରିବ, ଠିକ୍ ଅଛି ଆଜ୍ଞା, ମୁଁ ବି ମାନୁଛି। ଭିଡ଼ିଓ ତ ନକଲ ହେଇପାରିବନି, ବାହାଘରର ଭିଡ଼ିଓ ଯେଉଁମାନେ ଯାଇଥିଲେ ସେମାନେ ତ ନକଲ ହେଇପାରିବେନି। ସବୁ ପରେ ବି ଆଜ୍ଞା ଭିଡ଼ିଓ ତ ନକଲ ହେଇପାରିବନି। ଏତେ ତ ଆଉ ଆମର ସୋସାଇଟି ନାହିଁ। ତ ଯେହେତୁ ବର୍ତ୍ତମାନ ମୁଁ ତା ସ୍ୱାମୀ, ତ ମୁଁ ଚାହୁଁଛି ତାର ଯଦି ମୋ ସହ ରହିବାର ନାହିଁ, ସେ ସେଟା ଥାନାକୁ ଆସୁ ବା କୋର୍ଟକୁ ଆସିକିରି ମୋ ସହିତ ଡିଭୋର୍ସ ଫାଇଲ୍ କରିଦେଉ। ସିଏ ତା ବାଟରେ ଖୁସିରେ ରହୁ, ମୁଁ ମୋ ଭାଇକୁ ନେଇକି ରହିବି ଆଜ୍ଞା। ମୁଁ କିଛି ଚାହୁଁନି ତାଠୁ। ଯାହା ମୋର ଲସ୍ ହେଲା ହେଲା ଆଜ୍ଞା, ମୋ ତ ଜୀବନ ବର୍ବାଦ ହେଇଗଲା, ଆଉ ଲସ୍ରେ କ'ଣ ଅଛି ଆଜ୍ଞା? କିନ୍ତୁ ମୁଁ ଚାହୁଁଛି ସେ ଯାହା ବି ହଉ, ଏଇ ଯେଉଁ ମାନେ ଲୁଚିବାର ଅଭିନୟ ନ କରି ତା ମା ଶୋଭାରାଣୀ ସ୍ୱାଇଁ, ତା ଭଉଣୀ ଶୁଭଦର୍ଶିନୀ ସ୍ୱାଇଁ ଏବଂ ଏଇ ଝିଅ ଯାହାକୁ ମୁଁ ବାହା ହେଇଥିଲି ତା ନାଁ ହେଉଛି ଆଜ୍ଞା ପ୍ରିୟଦର୍ଶିନୀ ସ୍ୱାଇଁ। ତ ଏମାନେ ମୋ ସହ ଏଇ ଅଭିନୟ ନ କରି ଦୟାକରି ଥାନାକୁ ଆସିକି ଜଣେଇ ଦିଅନ୍ତୁ କି ନାଇଁ, ମୋର ଏଇ ପୁଅ ସହ ରହିବାର ନାହିଁ। ସେଇଠି ସର୍ଟ ଆଉଟ୍ କରିଦିଅନ୍ତୁ, ଏଇ ଜିନିଷ ନ କରନ୍ତୁ ମୋ ସହ। ମୁଁ ବହୁତ ଆଜ୍ଞା ମାନସିକ ସ୍ତରରେ ବହୁତ ୱିକ୍ ହେଇଯାଉଛି।
ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ତାଙ୍କ ଅଭିଯୋଗ ମୁତାବକ ଯେ ବାହାଘରର କିଛି ଦିନ ପରେ ସେ ଏକାଠି ରହୁଥିଲେ, ଆଉ କିଛି ଦିନ ପରେ ହିଁ ଦେହ ଖରାପ ହେବା କଥା ସ୍ତ୍ରୀ ଜଣାଇଥିଲେ ଆଉ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ। ଯେତେବେଳେ ମେଡ଼ିକାଲରୁ ଘରକୁ ଆସିଥିଲେ, ସ୍ତ୍ରୀଙ୍କୁ ଘର ପାଖରେ ଛାଡ଼ି ସେ ଅନ୍ୟତ୍ର କାମରେ ଯାଇଥିଲେ, ଆଉ କାମ ସାରି ଆସିଲା ବେଳକୁ ନା ଘରେ ସ୍ତ୍ରୀ ଥିଲେ, ନା ଘରେ କବାଟ ଦିଆଯାଇଥିଲା, ନା ଘରେ ଅନ୍ୟ କେଉଁ ଜିନିଷ ଥିଲା। ତ ପୋଲିସ କେବେ ଏଇ ତଦନ୍ତ କରିବ ଆଉ ସତ ସାମ୍ନାକୁ ଆଣିବ, ତାହା ଉପରେ ବି ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।